ଆମେ କାଲି କେତେଟା ଚିତ୍ର କରିଥିଲେ? ପାଞ୍ଚଟା, ପାଞ୍ଚଟା, ପାଞ୍ଚଟା। ସନ୍ତୁ, ଚକାମୁଣ୍ଡି ପକାଅ। ଏଇଟା କୋଉ ଚିତ୍ର କାଲି କରିଥିଲେ? ଏଇଟା ଆପେଲ, ଏ ଫର ଆପେଲ। ଆପେଲରେ କୋଉ ରଙ୍ଗ ଦିଆହେଇଛି? ନାଲି। ହେଲା। ଏଇଟା ସମସ୍ତେ ଖାଇଛ? କେମିତି ଲାଗେ? ଭଲ ଲାଗେ ବା। ହଁ, ତାପରେ ଏଇଟା କି ଚିତ୍ର କରିଥିଲେ? ବଲ। ବଲରେ ରଙ୍ଗ ଦିଆହେଇଛି, ଭଲ ଦେଖାଯାଉଛି। ହଁ, କାଲି ଚିତ୍ର କରିଥିଲେ, ଆଜି ରଙ୍ଗ ଦେଇଛି। ଏଇଟା ସି ଫର କଣ କରିଥିଲେ? କପ୍। କପ୍, ଚା ନାଇଁ କି? ଚା ପିଉନ୍ତି ଏଇଥିରେ। ହେଲା, ହଁ, କପ୍। ପାଟି କରନି। ହେଲା, ଏଇଟା ଡଗ୍। ଏଥିରେ ରଙ୍ଗ ଦିଆହେଇନି, କାରଣ ଇଏ ଧଳା ରଙ୍ଗ, ସେଥିପାଇଁ ଦିଆହେଇନି। ଇ ଟିକେ ସେ ଇଏ ରଙ୍ଗ। ଏଇଟା ଏଇନେ ଏଫ ଫର ହବ। F for flower. F for କଣ? ଫ୍ଲାୱାର। ଫ୍ଲାୱାର ମାନେ ଫୁଲ।
ଫୁଲ।
ଫ୍ଲାୱାର ମାନେ କଣ? ସମସ୍ତେ ଫୁଲ ଦେଖିଛ? ଆଚ୍ଛା, କିଏ କହିପାରିବ ଏଇଟା କୋଉ ଫୁଲ ହଉଛି? କୋଉ ଫୁଲ ଲୋ? ଗୋଲାପ? ନାଇଁ, ନାଇଁ। ହଁ, କୋଉ ଫୁଲ କୁହ? ମନ୍ଦା ଫୁଲ। ଏଇଟା ହେଲା ମନ୍ଦାର ଫୁଲ। ଏଇଟା କୋଉ ଫୁଲ? ବିକୁ, ଏଇଟା କୋଉ ଫୁଲ ବିକୁ? ମନ୍ଦିର ଫୁଲ। ଏଇଟା ହେଲା ମନ୍ଦାର ଫୁଲ। ମନ୍ଦାର ଫୁଲ ଦେଖିଛ ସମସ୍ତେ? ମନ୍ଦାର ଫୁଲ ରଙ୍ଗଟା କେମିତିକା? ବଢିଆ ରଙ୍ଗ ଯେ, ସେ ରଙ୍ଗଟା କେମିତିକା? ସବୁ ରଙ୍ଗର ଅଛି, ହଳଦିଆ ଅଛି, ନାଲି ଅଛି। ହଁ, ତମକୁ କୋଉ ରଙ୍ଗଟା ଭଲ ଲାଗିବ ଏଇଥିରେ ଦେଲେ? ହଁ, ଏଇ ଯେ ଏଇଟା ତ କଳାରେ ତିଆରି ହେଇଛି। ହଁ, ଏଥିରେ କୋଉ ରଙ୍ଗ ଦବା? ରହିଯା। ହଉ, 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 ହଉ। ଆଚ୍ଛା, ଦେଖ ଦେଖ, ଚିତ୍ରଟା ଭୁଲ ହେଇଯିବ। ସେମିତି ପାଟି କରିକି ଚିତ୍ର ଉପରେ ମାଡ଼ି ବସିଲେ ହବ କି? ହେଲା, ତାହେଲେ ଏଇନା ଫୁଲଟା ହେଇଗଲା। ହଁ, ରୁହ, ଏଇଠି କେଚି ହେଲା। ଏଇଟା ତାର ଏଇଠି ଫୁଲ ପରେ ଏଇଟା ଏଇନେ କଣ କଲେ? ଏଇଟା ତାର ଏଇଟା କଣ ହଉଛି ରେ ପିଲେ? ଏଇଟା ଗପନି, ମୁଁ କଣ ପଚାରୁଛି? ଏଇଟା କଣ ଚିତ୍ରଟା ହଉଛି? ପତ୍ର। ଏଇଟା କୋଉ ଫୁଲ ପତ୍ର କହୁନୁ? ହଁ, ମନ୍ଦାର ଫୁଲ ପତ୍ର। ହେଲା, ହେଲା। ଏଇଟା କୋଉ ଫୁଲ ପତ୍ର? ଏଇଠି କେତେଟା ପତ୍ର ହେଇଛି? ଦିଟା ପତ୍ର ହେଇଛି। ହଁ, ପାଟି କେହି କରନି, ପାଟି କେହି କରନି। ଏଇଠି କଣ କୁହାହଉଛି ସେଇ କଥା, ବାଡିଆ ବାଡି ହଉନି। ଏପଟେ ଦେଖ। ହଁ, ତାହେଲେ ଏଫ ଫର କଣ ହେଲା? F for flower. ସମସ୍ତେ କୁହ, F for flower, F for flower. ତାହେଲେ ହେଇଗଲା ମନ୍ଦାର ଫୁଲ। ହେଲା। ହଁ, ମୁଁ କଣ କହିଲି? F for flower, flower. ଆ ନୁହଁ, ଫ୍ଲାୱାର ହେଇଗଲା। ହଁ, ଏତେ କେଡ଼େ ସୁନ୍ଦର ଆସିଲାଣି। ଅଙ୍ଗୁର କୋଳିରେ, ଅଙ୍ଗୁର କୋଳି ଦେଖ ଏଇଠି। ଏଇଟା ଦେଖ, ଜି ଫର ଗ୍ରେପ୍ସ କୁହ ସମସ୍ତେ। ଗ୍ରେପ୍ସ କୁହ, ଗ୍ରେପ୍ସ। ଜି ଫର, ଜି ଫର ଅଙ୍ଗୁର ଯେ, ଇଂଲିଶରେ କୁହ, ଗ୍ରେପ୍ସ କୁହ। ଆରେ ମୁଁ ବା ଗ୍ରେପ୍ସ କହୁଛି, ତ ଆଇସ୍କ୍ରିମ କହିଲେ କେମିତି? ଟିକେ ରଖିଦେ। ଇତି ଦେଖେ, ଇତି ଦେଖ ଲୋ, ଅଙ୍ଗୁର କୋଳି ଦେଖେ। ଏଟା ଜି ଫର କଣ କୁହାହେଲା? ଜି ଫର ପିଲେ? ଗ୍ରେପ୍ସ। ହଁ, ରୁଚିକା ସୁନ୍ଦରୀ କି ମନେ ରଖୁଛି, ବଢିଆ ମନେ ରଖୁଛି ରୁଚିକା। ଆଉ ସମସ୍ତେ କହୁନ, ଆଉ ରୁଚିକା ଏକଲା କହୁଛି। ଜି ଫର କଣ? ଗ୍ରେପ୍ସ। ତାପରେ ଆକୁ ଓଡିଆରେ କଣ କହନ୍ତି? କି କୋଳି ଏଟା? କଣ? ଅଙ୍ଗୁରୁ। ଆଚ୍ଛା, ଅଙ୍ଗୁର କିଏ ଖାଇଛ? ଆଉ କାଲି ଦିଦି କଣ ଖାଇବାକୁ ଦେଇଥିଲେ ଏଇଠି ଅଙ୍ଗନବାଡିରେ ତମକୁ? ଅଙ୍ଗୁଲୁ। ଅଙ୍ଗୁଲୁ କେମିତି ଲାଗୁଥିଲା? ମିଠା ଲାଗୁଥିଲା ନା ଖଟା ଲାଗୁଥିଲା ନା କେମିତି ଲାଗୁଥିଲା? ମିଠା। ଆଚ୍ଛା, ବାह, ସମସ୍ତେ ତାହେଲେ ଖାଇଛ ଆଉ। ତାହେଲେ ଏଇଟା ହେଇଗଲା ଜି ଫର ଗ୍ରେପ୍ସ ହେଇଗଲା। ତାକୁ ଆମେ ରଙ୍ଗ ଦେବା। ଗୋଡ ସେମିତି ନାହିଁ, ଗୋଡ ନୁହଁ, ଚକାମୁଡି, ଚକାମୁଡି ନାହିଁ। ଦେଖ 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 ଦେଖ, ଏଇଟା କଣ ହେଲା? ତାର ଅଙ୍ଗୁରର ଏଇଠି ପତ୍ରଟା ଏଇଠି ହେଲା। ଏଇଟା କଣ ଅଙ୍ଗୁରର ହେଲା?
ଅଙ୍ଗୁରରେ ଏଇଟା କଣ କରାହେଲା ରୁଚିକା? ଅଙ୍ଗୁରର ଏଇଟା କଣ ହେଲା? ପତ୍ର। ଅଙ୍ଗୁରର ପତ୍ର ହେଲା। ହେଲା, ହଁ, ହେଲା ହେଲା। ଆକୁ ରଙ୍ଗ ଦେଇଦେବା ଖାଲି। ଜି ଫର ଗ୍ରେପ୍ସ ସରିଲା। ତାଳି।